ଆରେ ଆସ ଆସ, ଭିତରକୁ ଆସ।
ରୂପସା ହିଁ ମୋତେ ଆଣିବାକୁ ଘରକୁ ଯାଇଥିଲା ମାୟା, କିନ୍ତୁ ମୁଁ ଏଠିକି କାହିଁକି ଆସିଲି ଆଉ ରୂପସା ମୋତେ ଘରକୁ କାହିଁକି ଆଣିବାକୁ ଯାଇଥିଲା, ତାର ଉତ୍ତର କେବଳ ତମ ପୁଅ ଆଦର୍ଶ ହିଁ ଦେଇପାରିବ।
କ'ଣ ହେଇଛି ଆଦର୍ଶ? ମାଳିନୀ ଇଏ କ'ଣ କହୁଛନ୍ତି?
କିଛି ନାହିଁ ମା, ଯାହା ଏ ବୁଣିଛନ୍ତି ବାସ୍ ତାର ଫଳ ଏବେ ତାଙ୍କୁ ଖାଇବାକୁ ପଡୁଛି। ମା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
ଦେଖିଲ ତ ମାୟା, ମୋ ଝିଅ କୋଉଠି ଅଛି, କେମିତି ଅଛି, ଘରେ ଅଛି କି ନାହିଁ, ତମ ପୁଅ ପାଇଁ ସେସବୁ କିଛି ବି ଫରକ ପଡୁନି। ଏମିତିକି ମୋ ଝିଅ ସକାଳୁ ସକାଳୁ କିଛି ଖାଇଛି କି ନାହିଁ ସେ କଥା ଜାଣିବା ପାଇଁ ମଧ୍ୟ ତାଙ୍କ ମନରେ ଟିକେ ବି ଆଗ୍ରହ ନାହିଁ। ଆଉ ନିଜେ ନିଜେ ମହା ଆରାମରେ ଖାଇ ଚାଲିଛନ୍ତି।
ବାସ୍ ମାଳିନୀ, ମୋ ଘରର ଛୋଟ ମୋଟ ଘଟଣାରେ ମୁଣ୍ଡ ନ ଖେଳି ସିଧା ସିଧା କୁହ ପ୍ରକୃତ ଘଟଣା କ'ଣ?
ପଚାର ମା, ପଚାର। ଏତେ କଥା ଯେତେବେଳେ କହିସାରିଲେଣି ଯେ ପ୍ରକୃତ ଘଟଣା କ'ଣ ସେ ନିଶ୍ଚୟ ଜାଣିଥିବେ, ପଚାର।
ଆଦର୍ଶ,
ଆରେ ଓକିଲ ଅଙ୍କଲ, ଆସନ୍ତୁ, ଭିତରକୁ ଆସନ୍ତୁ ମା।
ଆଡଭୋକେଟ ଦାସ, ଆପଣ ଏଠି?
ମା, ମୁଁ ତମକୁ କହିବି, ତ ବ୍ୟସ୍ତ ହବନି, ମୁଁ ସାଙ୍ଗେ ସାଙ୍ଗେ ହାତ ଧୋଇକି ଆସୁଛି। Just minute.
Rupsa, ଓକିଲ ଘରକୁ କାହିଁକି ଆସିଛନ୍ତି? ତତେ ଏ ବିଷୟରେ ଆଦର୍ଶ କିଛି କହିଥିଲା?
ସେ କଥା ମୁଁ କେମିତି ଜାଣିବି ମାମା? ଆଦର୍ଶ ମୋତେ ଯେତିକି କହିଥିଲେ ମୁଁ ଅଲରେଡ଼ି ସେ ସବୁ ତମକୁ କହିସାରିଛି।
ସବୁ ରେଡି, ନିଅ।
ଆଦର୍ଶ, ଏସବୁ କ'ଣ ଚାଲିଛି? ତୁ ଏ ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠେଇବୁ?
ହଁ ମା, ଆକ୍ଚୁଆଲି ମୁଁ ଆମ ବାହାଘରକୁ କ୍ୟାନସଲ୍ କରିବାକୁ ଚାହୁଁଛି, କାରଣ ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। And this is the annulment paper. ମୁଁ ରୂପସାଙ୍କୁ ଡିଭୋର୍ସ ଦେବାକୁ ଯାଉଛି।